ଗାଇସିଲେଟ ବ୍ଲକରେ ଭତ୍ତା ପଇସା ଯେଉଁ ଆତ୍ମସାତ ହେଇଥିଲା, ଲୋକଲୋଚନକୁ ଆଣିଥିଲେ, ସେ ବ୍ୟକ୍ତି ଆଜି ଏଇ ଜିଲ୍ଲାପାଳଙ୍କ, ଗାଇସିଲେଟ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ଆଜି ପୁଣି ପୁଣି ଅଭିଯୋଗ କରିଛନ୍ତି। ତାହା ତାଙ୍କରି ମୁହଁରୁ ଶୁଣିବା।
ଆଜ୍ଞା, ଆମର ଚାଷୀ ଲୋକ ବହୁତ ଅସୁବିଧା ଦୁର୍ଦ୍ଦଶା ଅଛି। ଦେଖୁନ୍, ଇହାଦେ 5500 ଲୋକ ଟୋକନ୍ ବି ନାଇଁ ହେବାର୍ ତେଲ ଚାଷୀ ଅନଶନରେ ବସିଥିଲେ। 13 ଦିନ ଡଭାରେ ଅନଶନ ବସିଲା ପରେ ତାକୁ ଟୋକନ୍ ଆସିଲା। ଏବେ 72 ଦିନ ବସା ହେଇଥିଲା ବରଗଡ଼ ଜିଲ୍ଲା ସାମ୍ନାରେ, ତାକୁ ସେ ଗଲା ଥରେ ଧାନ ବିକ୍ରି ହେଲା। ଏବେ ବି ଆମର ଡିଏସ୍ଏସ୍ ଅଫିସରେ 3 ନମ୍ବର ଦିନ ହେଲା ଧାରଣାରେ ବସିଛନ୍। ଆର୍ ଚାଷୀମାନଙ୍କ ହତାଶରେ ଅଛନ୍। ସରକାର କୁମ୍ଭକର୍ଣ୍ଣ ନିଦ୍ରା ଶୋଇଛନ୍, ଚାଷୀମାନଙ୍କର କିଛି ନି ଶୁଣବାର୍। ଆର୍ ଇନ ନେତା ମନ୍ତ୍ରୀ ବି କିଛି ନି ଶୁଣବାର୍। ଚାଷୀର ବହୁତ ଅସୁବିଧା, ସେମାନେ ଧାନ ନି ବିକିଲେ ଚଲିବେ କାଣା? ଇ ସରକାର ଚାଷୀ ସରକାର ବୋଲୁଛେ। ଆର୍ ଇହାଦେ ଆମର ଇନ ବୁଢ଼ା ବୁଢ଼ୀ ଭତ୍ତା ନି ପାଇକରି ହଇରାଣ ହେଇଗଲେନ, ତାପରେ କେନ୍ ପ୍ରକାର ଅସୁବିଧାରେ ଚାଲୁଛନ୍। ସରକାର ଆସିକିରି ଇନକି ଗ୍ରିଭେନ୍ସ ନେଉଛନ୍। ସରକାର ବୁଢ଼ା ବୁଢ଼ୀ ମାନେ ଚିନ୍ତା କରନ୍, ଯେନ୍ ଗ୍ରିଭେନ୍ସରେ ରଖିଛନ୍, ଇହାଦେ ପାଣି ଟିକେ ବି ବ୍ୟବସ୍ଥା ନିନ, ବୁଢ଼ା ବୁଢ଼ୀ ମାନେ ପାଣିର ବ୍ୟବସ୍ଥା ଲୋକ ନି କହୁଛନ୍।
ଦେଖନ୍ତୁ, ଆଜି ବରଗଡ଼ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ ଜଏଣ୍ଟ ଗ୍ରିଭାନ୍ସ ହିୟରିଂ ଗାଇସିଲେଟ ବ୍ଲକରେ ଅନୁଷ୍ଠିତ ହେଇଛି। ଏଥିରେ ଆମେ ଟୋଟାଲ 172, 172 number of grievances ପାଇଥିଲା, ଉଭୟ ଇଣ୍ଡିଭିଜୁଆଲ ଏବଂ କମ୍ୟୁନିଟି ଗ୍ରିଭାନ୍ସ ମିଶାଇକରି। ଏଥିରେ ବିଭିନ୍ନ ପ୍ରକାରର ଗ୍ରିଭାନ୍ସେସ୍ ଥିଲା, ଡ୍ରିଙ୍କିଂ ୱାଟର, OLIC, କିଛି ଇଲେକ୍ଟ୍ରିଫିକେସନ ସମସ୍ୟା ଥିଲା। ଆଉ ସବୁ ଗ୍ରିଭାନ୍ସର ସମାଧାନ କରିବା ପାଇଁ ଯୋଉ କନସର୍ନ ଲାଇନ ଡିପାର୍ଟମେଣ୍ଟ ଅଫିସିଆଲ ଅଛନ୍ତି, ତାଙ୍କୁ ମଧ୍ୟ ଡାଇରେକ୍ସନ ଦିଆଯାଇଛି।
କେତେଟା ସମାଧାନ କରାହେଲା?
ଯେତେ ଗ୍ରିଭାନ୍ସ ଆସିଲା, ସେ ତାର ସମାଧାନ ପାଇଁ ନିର୍ଦ୍ଦିଷ୍ଟ ଲାଇନ ଡିପାର୍ଟମେଣ୍ଟ ଅଫିସିଆଲ ମାନଙ୍କୁ ଡାଇରେକ୍ସନ ଦିଆଯାଇଛି। ବିଭିନ୍ନ ପ୍ରକାର ଗ୍ରିଭାନ୍ସେସ୍ ଏଥିରେ ଥିଲା। କିଛି ଗ୍ରିଭାନ୍ସ ଅନ୍ ସ୍ପଟ ବି ହେଇପାରିଲା, ବଟ୍ ପ୍ରାୟ ଯେତେ ଗ୍ରିଭାନ୍ସ ଥିଲା, ଲିଗାଲ ମ୍ୟାଟର ଛାଡିକିନା ବାକି ଆମେ ସବୁ ଚେଷ୍ଟା କରିବା କି 10-15 ଦିନ ଭିତରେ ସବୁ ଡିସ୍ପୋଜ ଅଫ କରିଦେବୁ।
ମାସକେ ମାସ ରଖିଲେ ଏତେ ଭିଡ଼ ବି ନି ହେତା। ତାପରେ ଆଜି ଯେନ୍ ଲୋକ ଆଇଛନ୍, ବୁଢ଼ା ବୁଢ଼ୀ ବସବାର୍ ଲାଗି କୌଣସି ସୁବିଧା ନେଇ। ଗ୍ରିଭେନ୍ସ ଡେ କରିଛନ୍, ପୁରା 19ଟା ପଞ୍ଚାୟତରୁ ବୁଢ଼ା ବୁଢ଼ୀ ସବୁ ଆଇଛନ୍, ଭତ୍ତା ବି ଲୋକଙ୍କର ବାକି ଅଛେ। ତାପରେ ଆପଣଙ୍କୁ କହୁଛେ, ଯେତେ ଏନ୍ଆର୍ଜିଏସ୍ କାମ ହଉଛେ 19ଟା ପଞ୍ଚାୟତରେ, ତାର ବି କୌଣସି ହିସାବ ନାହିଁ, ଖୋଜ ଖୋଜ ନାହିଁ। ଆର୍ ଏ ସରକାର ଏତେ ତାମାନେ ଅପାରଗତ ସରକାର, ପୁରା ଏକଦମ ତାମାନେ ବ୍ରିଟିଶ ଶାସନ ଚଲାବାର ଲାଗି ଯାଉଛେ। ତାମାନେ ଏ ସରକାରକେ କେନ୍ତା ଉଠେଇକରି ଫିକମା ଯେ ସେତି ଆପଣମାନେ ସମସ୍ତେ ବିଚାର କରବାର କଥା। ଆଉ ଆମର୍ ଯେନ୍ ଚାଷୀମାନେ ତାମାନେ ବରଗଡ଼ରେ ଯେନ୍ ଧାନ ପକେଇକରି ଯେନ୍ ବସିଛନ୍, ଆଜ ତକ୍ ତାର ଡିସାଇଡ଼୍ ନେଇ ହେବାର୍, ଲୋକଙ୍କର ଧାନ କାର୍ଡ଼ ନେଇ ହେବାର୍। ଆର୍ ମୋର୍ ବି ଖରିଫ ଋତୁରେ ମୋର୍ ବି ଧାନ କାର୍ଡ଼ ନେଇ ଆସି, ମୁଇଁ ବି ତାମାନେ 30,000ର ଘାଟାରେ ଅଛେ। ସେଥିର୍ଲାଗି ଆପଣମାନଙ୍କୁ ଏ ଜିନିଷଟା ସମସ୍ତେ ବୁଝବାର୍ କଥା। ଆଉ ଏ ଅପାରଗତା ସରକାରକେ ତାମାନେ ଲାଜ ଲାଗବାର କଥା, ଆମର୍ ମୋଦିଜୀକେ ଆରୁ ମୋହନଜୀକେ ଲାଜ ଲାଗବାର କଥା, ଯେନ୍ ଜନଶୁଣାଣି କରୁଛନ୍, ବୟସ୍କ ଲୋକ ଆଇଲେ ବସବାର୍ ଲାଗି ଜାଗା ନେଇ, ପାଣି ଟିକେ ଜାଗା ନେଇ, କୌଣସି ଅସୁବିଧା ସବୁ ତାମାନେ ପରାଗତ ସରକାର। ଏ ସରକାରକେ ତାମାନେ କେନ୍ତେ ତାମାନେ ଲୋକ ବରଦାସ୍ତ କରିବେ? ସେଥିର୍ଲାଗି ଏତିକି କହିକରି ମୋର ଇଏ କରିବି।
ଆପଣ ସିଧାସଳଖ ପ୍ରତିକ୍ରିୟା ଶୁଣୁଥିଲେ ଯେ ଏଇ 5 ଦିନ ମଧ୍ୟରେ ଯଦି ଜିଲ୍ଲାପାଳ କିଛି ନ ଶୁଣନ୍ତି, ତାହେଲେ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଯାଇକି ଧାରଣାରେ ବସିବେ ବୋଲିକିରି ପ୍ରତିକ୍ରିୟା ରଖୁଥିଲେ। ଦେଖି ଜିଲ୍ଲାପାଳ କ'ଣ ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ବରଗଡ଼ ଜିଲ୍ଲାରୁ ଭାଗୀରଥି ଭୋଇ, ସୂଚନା ଟିଭି।